ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଅଛେ ମକା ବିଲରେ। ବହୁତ ଗୁଡ଼ିଏ ହେଇଛି ମକା, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ତୋଳିବା ମକା। ଆଉ ଆପଣମାନଙ୍କୁ ମକାର ମାନେ ପୋଡ଼ା ଭଲ ଲାଗେ ନା ସିଝା ଭଲ ଲାଗେ ନା ଏମିତି ପପକର୍ଣ୍ଣ କରିକି ଖାଇବା ପାଇଁ ଭଲ ଲାଗେ, ନିହାତି ଜଣାଇବେ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଫାଷ୍ଟରେ ଟିକେ ଟିକେ ଦେଖିଦେବା ମକା ଗୁଡ଼ିକ ମାନେ ପାକଳ ହେଇଛି ନା ନାହିଁ। ଯେଉଁ ମକା ଗୁଡ଼ା ପାକଳ ହେଇନି ଆମେ ନେବାନି। ପ୍ରାୟତଃ ସବୁ ମକା ପାକଳ ହେଇଯାଇଛି। ବଢ଼ିଆ ହେଇଛି ମକା। ଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ମକା ସବୁ ହେଇଛି। ମୁଁ ଆଣିଛି ବ୍ୟାଗ୍, ବ୍ୟାଗ୍ରେ ନେବା। ଏବେ ତ ପ୍ରାୟ ମାର୍କେଟକୁ ମକା ଆସିଗଲାଣି। ମକା ଏବେ ମାର୍କେଟରେ ନିହାତି ଶସ୍ତା ଥିବ। ଦେଖନ୍ତୁ, ପୁରା ସୁନ୍ଦରିଆ ମକାଟା। ମାନେ ଏଗୁଡ଼ାକୁ ଆମେ ଦାନ୍ତ କହୁ, ଆପଣମାନେ କ'ଣ କହନ୍ତି? ମଞ୍ଜି। ତା ଦାନ୍ତ ଗୁଡ଼ା ପୁରା ମସ୍ତ ହେଇଛି। ମାନେ ଗୋଟେ ବି ଏମିତି ଲାଇନ୍ ନାହିଁ ଯେଉଁଥିରେ ଗୋଟେ ମାନେ ଛୋଟ ମଞ୍ଜି ଖରାପ ଅଛି। ଇଏ ହେଉଛି ମାନେ ହୃଦୟରୁ କରିଥିବା ଚାଷର ଫଳ। ଗୋଟେ ବ୍ୟାଗ୍ ନେଇଯିବା ମକା, କାହିଁକି ନା ସାହି ପଡ଼ିଶା ପୁଣି ଅଛନ୍ତି, ସମସ୍ତଙ୍କୁ ଦେବାକୁ ହୁଏ। ପିଉସୀମାନେ ଅଛନ୍ତି, ତାଙ୍କ ଘରକୁ ପଠାଯାଏ। ଇଏ ଦେଖନ୍ତୁ, ମକା ହେଇଗଲା ତୋଳା। ଏବେ ଚାଲନ୍ତୁ ରଖିଦେବା, ତାପରେ ଆଉ କ'ଣ କ'ଣ ହେଇଛି ବଗିଚାରେ ନେଇକି ଯିବା। ହେଲା, ଚାଲନ୍ତୁ। ମକା ଗୁଡ଼ା ଓଜନ ଅଛି ପୁରା, ମାନେ ପୁରା ଷ୍ଟ୍ରଙ୍ଗ ମକା ନା, ସେଥିପାଇଁ। ଏଇଟା ଆମର ଭଙ୍ଗା କୁଡ଼ିଆ। ଭଙ୍ଗା କୁଡ଼ିଆ ତଳେ ବସିବାର ମଜା କିଛି ଅଲଗା। ମାନେ କେଉଁ ମୁହୂର୍ତ୍ତରେ ଇଏ ଗଳି ପଡ଼ିବ କିଛି କହିହେବନି। ଆଉ ସେଇଠି ନିର୍ଭୀକ ହେଇକି ବସିବାଟା ବହୁତ ବଡ଼ କଥା। ଖରା ହେଲାଣି ପ୍ରବଳ। ଆମ ପଟେ ତ ବହୁତ ଖରା ହେଲାଣି। ଏତେ ଗଛଲତା ଥାଇକି ବି ଏତେ ଖରା, ମାନେ ସହରର କଥା କ'ଣ କହିବି। ହେଇପାରେ ସେମାନେ ରୁମ୍ ଭିତରେ ଏସିରେ ରହୁଛନ୍ତି, କିନ୍ତୁ ବାହାରକୁ ଯେତେବେଳେ ବାହାରୁଛନ୍ତି କେମିତି ଲାଗୁଥିବ ଭାବିପାରୁଛନ୍ତି ତ। ସେଠି ବାଇଗଣ ଗୁଡ଼ା ହେଇଛି, ବାଇଗଣ ଗୁଡ଼ା ବି ନେଇଯିବା। ବହୁତ ପନିପରିବା ହେଇଛି, ଚାଲନ୍ତୁ ତୋଳିଦେବା କିଛି। ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ଏବେ ପଖାଳ ସହିତ ବାଇଗଣ ଭଜା, ବାଇଗଣ ପୋଡ଼ା, ବାଇଗଣ ଚୋଖା ବହୁତ ବଢ଼ିଆ ଲାଗିବ। ଯେଉଁ ଏଇଗୁଡ଼ା ହଳଦିଆ ହଳଦିଆ, ଏଗୁଡ଼ା କାଞ୍ଜି ହୁଏ ଖରାଦିନିଆ ପେଟ ଥଣ୍ଡା ପାଇଁ। ତୋରାଣୀରେ ଯେଉଁ କାଞ୍ଜି ହୁଏ, ଆମ ପଟେ ହୁଏ। ତ ଏମିତି ବୁଢ଼ା ଭେଣ୍ଡି ହେଲା, ପାଚିଲା ବାଇଗଣ, କଖାରୁ, ତାପରେ ଅମୃତଭଣ୍ଡା, ସବୁ ପ୍ରକାରର ସାରୁ ଡଙ୍କ, ସବୁ ପ୍ରକାରର ସବୁ ପନିପରିବା ପଡ଼ିକି ସେଇଟା ହୁଏ। ଆମ୍ବୁଲ ପଡ଼ିଥାଏ, କରଡ଼ି ପଡ଼ିଥାଏ, ନହେଲେ ତେନ୍ତୁଳି ପଡ଼ିଥାଏ। ଯଦି ଖଟା ତୋରାଣୀ ଅଛି ହେଲେ ଚଳିବ, କିଛି ପକାଇବା ଦରକାର ନାହିଁ। ନହେଲେ ଟମାଟୋ ବି ପକାନ୍ତି କେହି କେହି, ବହୁତ ବଢ଼ିଆ ଲାଗେ। ଏଗୁଡ଼ା ହେଲା କଖାରୁ ଡଙ୍କ। ଏବେ ଯେହେତୁ ପ୍ରାୟତଃ ସମସ୍ତେ ପଖାଳ ଖାଉଥିବେ ଦିନବେଳା, ଯଦିଓ ପଖାଳ ନ ଖାଇଲେ ବି ଶାଗଟା ତ ସବୁବେଳେ ଭଲ ଲାଗେ। ତ କିଛି କଖାରୁ ଡଙ୍କ ନେଇଯିବା ସକାଳ ପାଇଁ, ଏବେ ପାଇଁ ନୁହଁ। ବଢ଼ିଆ ହେଇଛି, ଦେଖୁନାହାନ୍ତି। ଦେଖନ୍ତୁ, ଏଇଗୁଡ଼ା କାଲି ପାଇଁ ନିଆ ହେଉଛି। ଏମିତି ଯଦି ମାନେ କ'ଣ କହିବି, ଫ୍ରିଜରେ ନ ରଖିକି ବାହାରେ ଆପଣ ରଖିଦେବେ, ଛାତ ଉପରେ, କୁଲାରେ, ଏମିତି ଅଗଣାରେ, ରାତି ସାରା ସେ ଶିଶିର ପାଣିରେ ପୁରା ଫ୍ରେଶ୍ ହେଇକି ରହିବ, ପୁରା ଏମିତି ହିଁ ରହିବ। ତ ସକାଳୁ ସକାଳୁ ତ ବଗିଚା ଆସି ହୁଏନି। ବାପା ଏଠି ଥାଆନ୍ତି, ରାତିରେ ଶୋଇଥାନ୍ତି, କିନ୍ତୁ ସେ ଗଲାବେଳେ ଟିକେ ତରତର ହେଇକି ପଳାନ୍ତି, ସେଥିପାଇଁ ନେଇପାରନ୍ତିନି। ସେଥିପାଇଁ ମୁଁ ନେଇଯାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଗ। ଦେଖନ୍ତୁ ସଜନା ଛୁଇଁ କେମିତି ହେଇଛି, ବହୁତ ଗୁଡ଼ିଏ ହେଇଛି। ଏଇଟା ବଗିଚାରେ, ଘରେ ଅଲଗା। ଚାଲନ୍ତୁ କିଛି ତୋଳିବା। ଏଇ ଦେଖନ୍ତୁ କେତେ ଗୁଡ଼ିଏ ହେଲା ସଜନା ଛୁଇଁ। ଏଗୁଡ଼ା ସଜନା, ମୁଗୁନା ନୁହେଁ, ମାନେ ସଜନା ଏଇଟା। ମୁଗୁନାଟା ଆଉ ଟିକେ ଅଲଗା, ସେଟା ପତଳା ହେଇକି ସୁନ୍ଦର ସୁନ୍ଦର ଦେଖାଯାଏ। ଆଉ ଏଇଟା ସଜନାଟା ଟିକେ ତେଢ଼ା ମେଢ଼ା ହେଇକିନା ଅସୁନ୍ଦର ଦେଖାଯାଏ, କିନ୍ତୁ ମୁଗୁନାଠୁ ସଜନାଟା ହେଉଛି ସବୁଠୁ ଭଲ। ଏଇଟା ହେଉଛି ସବୁଠୁ ବେଷ୍ଟ ଦେଶୀଟା ହେଲା। କେତେ ସବୁ ଆମ୍ବ ଝଡ଼ି ଯାଉଛି ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ ନଷ୍ଟ ହେଇଯାଉଛି। ପୁଣି ଆହୁରି ପବନ ଅଛି ବାକି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏମିତି ଆମ୍ବ ସବୁ ଦେଖିଲେ ଆମେ କହୁଥିଲୁ ପାଚିଲା ଆମ୍ବ ଗୁଡ଼ା ବୋଲି, ଆଉ ଖାଇ ଦେଉଥିଲୁ। ପୁରା ବଗିଚା ଦେଖିଦିଅନ୍ତୁ। ଏ ବର୍ଷ ପ୍ରଥମ ଆମ୍ବ ବଗିଚାରେ ଭିଡ଼ିଓ।
ଏଇଟା ହଳ କରାହେଇଛି ରାଶି ପାଇଁ। ଏପର୍ଯ୍ୟନ୍ତ ରାଶି ବୁଣା ହେଇନି। ସେପଟେ ମୁଗ ବୁଣା ହେଇଛି। ସେପଟର ଯେଉଁ ବଡ଼ କିଆରିଟା ଶାଗୁଆ ଶାଗୁଆ ଦିଶୁଛି, ସେଇଟା ମୁଗ ବୁଣା ହେଇଛି। ବଢ଼ିଆ ଲାଗୁଛି ଆମ୍ବଟା, ମାନେ ମିଠା ମିଠା। ଦେଖନ୍ତୁ, ବିଲଟା ବଢ଼ିଆ ଦେଖାଯାଉଛି, ହଳ କରାହେଇଛି ଯେହେତୁ। ସମୟ ହେଇଗଲାଣି 5ଟା, ମାନେ 5 ବାଜିକି 15 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଯିବା ଘରକୁ। ଘରେ ପୁଣି ଦୁନିଆ କାମ, ଗାଈମାନଙ୍କ ପାଇଁ ଖାଇବା ଦେବା। ଗାଈ ଗୁଡ଼ା ମୁଁ ବାନ୍ଧିକି ଆସିଛି। ଯେତେବେଳେ ସେମାନେ ଫେରିଲେ ଚରିକି, ସେମାନଙ୍କୁ ତୋରାଣି ସବୁ ଦେଇଦେଲି। ତାପରେ ଆସିଲି ବଗିଚାକୁ। ବଗିଚାରେ ଯେହେତୁ ଏବେ ଖରା ଦିନ, ଗାଈ ଗୋରୁ ସବୁ ଛଡ଼ା ହେଉଛି, ତ ଜଗିବା ପାଇଁ ପଡ଼ୁଛି। ଯେଉଁ ଲୋକଟା ଜଗୁଥିଲା ସେ ଘରକୁ ଯାଇଛି, ତ ସେଥିପାଇଁ ମୁଁ ଜଗୁଛି, ନହେଲେ ବାପା। ତେବେ ଚାଲନ୍ତୁ ଏବେ ଘରକୁ ଯିବା ଏଇ ଆମ୍ବଟୁ ଖାଇ ଖାଇ।